ଆଗକୁ ଆମେ ବଢ଼ିବୁ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବୁ। ଏଠୁ ଭାରତୀୟ ଜନତା ପାର୍ଟିକୁ ଉଖାଡ଼ିକି ନିଶ୍ଚିତ ରୂପେ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଇଏ ହେଉଛି ବ୍ଲୁ ପ୍ରିଣ୍ଟ।
ସତର୍କ ନୁହେଁ, ଇଏ ଗୋଟେ ବିପଦର ଘଣ୍ଟି ଓଡ଼ିଶାର ବିଜେପି ସରକାର ପାଇଁ। ସେମାନଙ୍କର ମନମାନି ଚଳିବ ନାହିଁ, ସେ ଗୁଜୁରାଟୀ ଶାସନ ଆଉ ଚାଲିବ ନାହିଁ, ସେ ବେପାରୀ ଶାସନ ଚାଲିବ ନାହିଁ। ଓଡ଼ିଶାରେ ମହିଳାମାନଙ୍କର ଯେଉଁ ମାନ ସମ୍ମାନ, ସେ କଥାକୁ ଭୁଲୁଣ୍ଠିତ ହେବାକୁ ଦିଆଯିବ ନାହିଁ।
ନିଜ ଇଚ୍ଛାରେ ଆସିଛନ୍ତି ଏବଂ କଂଗ୍ରେସ ଭିତରେ ଯେଉଁ ଆଗ୍ରହ, ଏଇ ଯେଉଁ ସମ୍ମିଳନୀ, ଏଇ ଯେଉଁ ସମାବେଶ ହେଇଛି, ଏଥିରୁ ଜଣାପଡ଼ିଯାଉଛି। ଏଠି କିଏ ଆଣିବା ପାଇଁକି ମଧ୍ୟ ବିଶେଷ କିଛି ବ୍ୟବସ୍ଥା ହେଇନଥିଲା। ଆଜି ମଧ୍ୟ ଗାଡ଼ିର ପ୍ରୋବ୍ଲେମ୍ ବି ଥିଲା। ଲୋକଙ୍କ ଭିତରେ ଧାରଣା ଥିଲା ଯେ କେଉଁଠି କେମିତି ଗାଡ଼ି ଅଟକେଇବେ। ତା ସତ୍ତ୍ୱେ ଲୋକମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଆମେ ସମସ୍ତେ ଗୋଟିଏ ଦେଖୁଛୁ କଂଗ୍ରେସ ମହଲରେ ବହୁତ ବଡ଼ ଉତ୍ସାହ ଜମିଛି ଏବଂ ଯଦି ଏଇ ଉତ୍ସାହ ତଳସ୍ତର ପର୍ଯ୍ୟନ୍ତ ଯିବ, ତାହେଲେ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଏଠି ଏକ ନମ୍ବର ଦଳ ହେଇକରି ପୁଣି ଥରେ କ୍ଷମତାକୁ ଫେରିବ।
ଲାଗୁଛି ସାର୍, କଂଗ୍ରେସ ଦିନକୁ ଦିନ ବଳବାନ ହେଇଯାଉଛି।
ନିଶ୍ଚିତ ଭାବରେ ଏବେ ଯେତିକି ଦିନ ଆମେ ଦେଖିଲେଣି, ଏଥିରେ କଂଗ୍ରେସର ଷ୍ଟ୍ରେଙ୍ଗଥ ବଢ଼ିଛି ନିଶ୍ଚୟ ଏବଂ ମୋର ତ ବିଶ୍ୱାସ ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ହିଁ ଏକ ନମ୍ବର ଦଳ ହେଇକରି ସାମ୍ନାକୁ ଆସିବ।
ଏତେ ଭିଡ଼ ମୋଦିଜୀଙ୍କ ସଭାରେ କ'ଣ ଚେୟାର ଖାଲି ପଡ଼ିଥାଏ, ମୋହନଜୀଙ୍କ ସଭାରେ ଚେୟାର ଖାଲି ପଡ଼ିଥାଏ, କ'ଣ ଆପଣମାନେ ଏମିତି ଆଜି କରିଦେଲେ, ମାନେ ରାସ୍ତାରେ ଚାଲି ହେଉନି?
ଭଲ ପାଇବା ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ତା ତ ଆପଣ ଦେଖୁଛନ୍ତି, ମୋର କିଛି କହିବାର ଆବଶ୍ୟକତା ନାହିଁ। ଲୋକ ବୁଝି ସାରିଛନ୍ତି ଯେ RSS କବଳିତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସମ୍ବିଧାନର ଦୀର୍ଘ 12 ବର୍ଷ ଧରି, 11-12 ବର୍ଷ ଧରି ବଳାତ୍କାର ପରେ ବଳାତ୍କାର କରିଚାଲିଛି। ଓଡ଼ିଶାରେ ମହିଳାମାନଙ୍କର ବଳାତ୍କାର ହେଉଥିଲା, ଦୁଷ୍କର୍ମ ହେଉଥିଲା, କିନ୍ତୁ RSS ର ପରିଚାଳନାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଠି ତ ସିଧାସଳଖ ଭାବରେ ଦିନ ଦ୍ୱିପହରେ ସମ୍ବିଧାନର ବଳାତ୍କାର ହେଉଛି। ତ ସେଇ କଥାକୁ ରାହୁଲ ଗାନ୍ଧୀ ଆଜି ସ୍ପଷ୍ଟ ଭାବରେ କର୍ମକର୍ତ୍ତାଙ୍କ ପାଖରେ ରଖିଛନ୍ତି। କର୍ମକର୍ତ୍ତା ଉତ୍ସାହିତ ଥିଲେ, ସମସ୍ତଙ୍କ ମନରେ ଆଗ୍ରହ ଅଛି, ଭଲ ପାଇବା ଅଛି, ଉତ୍ସାହ ଅଛି। ଯେଉଁମାନେ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, ସମସ୍ତଙ୍କ ଭିତରେ ବହୁତ ସାରା ଭଲ ପାଇବା ରହିଛି। ତା ପ୍ରମାଣିତ ହେଇଗଲା ଯେ ଆଜି ପୁରା ମାନେ ବରମୁଣ୍ଡା ଏରିଆ, ଟୋଟାଲ ଏରିଆ ଆଜି ଜନସମୁଦ୍ର ପାଲଟିଛି। ଆଉ ମୋଦିଙ୍କ ସଭାରେ ଚେୟାର ଖାଲି ପଡ଼ିଥିଲା, ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା କେଉଁଭଳି ଭାବରେ ହ୍ରାସ ପାଇଛି ତା ମଧ୍ୟ ଆପଣ ଦେଖିଲେ। ଓଡ଼ିଶାର ଯେଉଁ ଯେଉଁ ମୌଳିକ କଥା ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ଥିଲା, ସେ ବାବଦରେ ମଧ୍ୟ କିଛି କଥା ରାହୁଲ ଗାନ୍ଧୀ ଜଣେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାଷଣ ସବୁଠାରୁ ବହୁତ ଭଲ ଭାଷଣ ଥିଲା। କର୍ମକର୍ତ୍ତା ଉତ୍ସାହିତ ହେଇଛନ୍ତି। ଆଗକୁ ଏକତ୍ରିତ ହେଇ ଏକ ମନ ଏକ ପ୍ରାଣ ନେଇକରି ଆଗକୁ ଆମେ ବଢ଼ିବୁ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବୁ। ଏଠୁ ଭାରତୀୟ ଜନତା ପାର୍ଟିକୁ ଉଖାଡ଼ିକି ନିଶ୍ଚିତ ରୂପେ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଇଏ ହେଉଛି ବ୍ଲୁ ପ୍ରିଣ୍ଟ।
ମାନେ ଏତେ ଅସୁବିଧା ସତ୍ତ୍ୱେ ଲୋକ ଆସିକି ଜନସମୁଦ୍ର କରିଦେଲେ ଟୋଟାଲ ବରମୁଣ୍ଡା ପଡ଼ିଆକୁ। ଏଟା କ'ଣ 29 ପାଇଁ ମୋଦି ସରକାରଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ପାଲଟିବ?
ନା, ଇଏ ଚ୍ୟାଲେଞ୍ଜ ନାହିଁ। ଏଠି ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଢାଲ କରି ଓଡ଼ିଶାର ବିଜେପି ସରକାର ଯେଉଁଭଳି ଭାବରେ ଗାଡ଼ିରେ ଆସିବା ପାଇଁ ଯେଉଁ ଅସୁବିଧା ସୃଷ୍ଟି କରୁଥିଲେ, ତେଲ ଟାଙ୍କିରେ ତେଲ ନାହିଁ, ଆପଣଙ୍କର ଗାଡ଼ି ଆଣିବା ପାଇଁ ଡ୍ରାଇଭର ଭାଇମାନେ ମଙ୍ଗୁନଥିଲେ, ଏ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ଯେଉଁଭଳି ଭାବରେ ଆଜି ଲୋକ ଦେଖାଇଦେଲେ ଯେ ଲକ୍ଷାଧିକ ଲୋକ ଏଠିକି ଆସିଲେ, ଇଏ ସତର୍କ ନୁହେଁ, ଇଏ ଗୋଟେ ବିପଦର ଘଣ୍ଟି ଓଡ଼ିଶାର ବିଜେପି ସରକାର ପାଇଁ। ସେମାନଙ୍କର ମନମାନି ଚଳିବ ନାହିଁ, ସେ ଗୁଜୁରାଟୀ ଶାସନ ଆଉ ଚାଲିବ ନାହିଁ, ସେ ବେପାରୀ ଶାସନ ଚାଲିବ ନାହିଁ। ଓଡ଼ିଶାରେ ମହିଳାମାନଙ୍କର ଯେଉଁ ମାନ ସମ୍ମାନ, ସେ କଥାକୁ ଭୁଲୁଣ୍ଠିତ ହେବାକୁ ଦିଆଯିବ ନାହିଁ। ଏହାର ସ୍ପଷ୍ଟ ବାର୍ତ୍ତା ଆଜି ରାହୁଲଜୀ ଦେଇଦେଲେ।
ଆଉ ଗୋଟେ ସାର୍, କାଲି ଗୋଟେ ଘଟଣା ଘଟିଲା ଗୁଜୁରାଟରେ, ଗୋଟେ ବ୍ରିଜ୍ ଗଳି ପଡ଼ିଲା। ଏଥିରେ କ'ଣ ଲାଗୁଛି, ଯେଉଁ ଏୟାରକ୍ରାଫ୍ଟ ଯେଉଁ କ୍ରାସ୍ ହେଇଥିଲା, ସେ କ୍ରାସ୍ ସମୟରେ ବି ତଳତଳିଆ କର୍ମଚାରୀଙ୍କୁ ବାହାର କରିଦେଲେ। କାଲି ଯେଉଁ ଘଟଣାଟା ଘଟିଲା, 15 ଜଣଙ୍କ ଦୁଃଖଦ ମୃତ୍ୟୁ ଘଟିଲା, ଏଇଥିପାଇଁ ବି ମଧ୍ୟ କାହାକୁ ଉତ୍ତରଦାୟୀ କରାଯିବ ନା ସେ ପୂର୍ବପରି ଖସିଯିବେ?
ଏଥିପାଇଁ ପ୍ରଥମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଗୁଜୁରାଟର ଇଏ ଯେ ଗୋଟିଏ ବ୍ରିଜ୍ ପ୍ରଥମେ ଭୁଷୁଡ଼ିଗଲା ସେ କଥା ନୁହେଁ। ନିଜେ ନରେନ୍ଦ୍ର ମୋଦି ଯେତେ ଉଡ଼ାନ ସ୍କିମ୍ରେ ନୂଆ ନୂଆ ଏୟାରପୋର୍ଟ ସବୁ ଉଦ୍ଘାଟନ କରିଥିଲେ, ସବୁ ଯାକ ତିଆରି ହେବାର 6 ମାସରୁ ବର୍ଷ ଭିତରେ ଭୁଷୁଡ଼ିଥିଲା। ଆମ ଓଡ଼ିଶାର ଝାରସୁଗୁଡ଼ା ଏୟାରପୋର୍ଟ ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ଆପଣଙ୍କର ବିହାରରେ ପ୍ରତ୍ୟେକ 5 ଦିନ 6 ଦିନରେ ପୋଲ ଭୁଷୁଡ଼ିବାର ଭୁଷୁଡ଼ି ଲାଗିଥିଲା, ରାସ୍ତା ଧସି ଯାଉଛି।
ଗୁରୁଗାଁव ଭଳି ଜାଗାରେ ଗୋଟେ ବଡ଼ ସହର ଦେଶର, ସେଠି ରାସ୍ତା ଭୁଷୁଡ଼ି ଯାଉଛି, ଟ୍ରକ୍ ଚାଲି ଯାଉଛି। ଆପଣଙ୍କର ଏଣ୍ଟାୟାର ଦେଶରେ ଏଇ 10 ବର୍ଷ ଭିତରେ ଯାହା ଯାହା କାମ କରିଛନ୍ତି ଏ ବିଜେପି ସରକାର, ଏ ମୋଦି ସରକାର, ସବୁଥିରେ ଭରପୁର ଜାଲିଆତି ହେଇଛି। ଆଉ ତାର ଅବସ୍ଥା ଆମେ ଦେଖୁଛୁ। ଆପଣ ଦେଖନ୍ତୁ ନା କେତେ ରେଳ ଆକ୍ସିଡେଣ୍ଟ ହେଉଛି। ପ୍ରତ୍ୟେକ 4 ଦିନ, 5 ଦିନ, 8 ଦିନ ଗୋଟେ ଗୋଟେ ରେଳ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଭାରତ ଇତିହାସରେ ଆମେ ଏମିତି କେବେ ଦେଖିନଥିଲେ। ଜଣେ ରେଳମନ୍ତ୍ରୀ, ଓଡ଼ିଶାରୁ ଯାଇଥିବା ରେଳମନ୍ତ୍ରୀ, ସେ ପଦ ଛାଡ଼ୁନାହାନ୍ତି, ଅତି ବେଲଜ୍ଜା ଭାବରେ ସେ ପଦ ଜାବୁଡ଼ି ଧରି ବସିଛନ୍ତି ଏବଂ ଲୋକ ମରୁଛନ୍ତି। ଆମର ବାହାନଗର ଆକ୍ସିଡେଣ୍ଟ ହେଲା, 700 800 ଲୋକଙ୍କର ଅଧିକା ଲୋକ ମୃତ୍ୟୁବରଣ କଲେ। ସମଗ୍ର ଦେଶରେ ଆଏ ଦିନ ରେଳ ଆକ୍ସିଡେଣ୍ଟ ହେଉଛି ଏବଂ ସେଥିରେ ଲୋକ ମୃତାହତ ହେଉଛନ୍ତି। ଏଗୁଡ଼ିକ ଦୁର୍ନୀତି ଆଉ କିଛି ନୁହେଁ। ନୀତିନ ଗଡ଼କରୀଙ୍କର ବିଭାଗରେ ଆପଣ ଦେଖିବେ, ସିଏ ଯିଏ ନିଜେ ଅବଜେକ୍ସନ୍ କଲେ, ଗୋଟେ ରାସ୍ତା, 1 କିଲୋମିଟର ରାସ୍ତା ତିଆରି କରିବା ପାଇଁ 200 କୋଟିରୁ ଅଧିକା ଖର୍ଚ୍ଚ ହେଇଛି। ସେ ରାସ୍ତା କେଉଁଥିରେ ତିଆରି ହେଉଥିଲା କି? ସୁନା ରୂପା ହୀରା ମାଣିକରେ ତିଆରି ହେଉଥିଲା। 1 କିଲୋମିଟର ପାଇଁ 200 କୋଟି ଟଙ୍କା ଖର୍ଚ୍ଚ, ୟାଠାରୁ ବଡ଼ ଦୁର୍ନୀତି କ'ଣ ହେଇପାରେ? ଏବଂ ଇଏ ସବୁ ତାର ପ୍ରତିଫଳ।